କକ୍ଷପଥ ସଂକୁଚିତ ହୋଇ ଅଣ୍ଡାକୃତିରୁ ଗୋଲାକୃତି ହେବା ଆରମ୍ଭ କରିଛି। ଏହା ଚନ୍ଦ୍ରପୃଷ୍ଠରୁ ମାତ୍ର 100 କିଲୋମିଟର ଦୂରତା ଭିତରକୁ ପ୍ରବେଶ କରିଛି। ଅର୍ଥାତ୍ ଆଉ ମାତ୍ର 6 ଦିନ ପରେ, ଅର୍ଥାତ୍ ଅଗଷ୍ଟ 23 ତାରିଖରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଚନ୍ଦ୍ରଯାନ 3। ଏପର୍ଯ୍ୟନ୍ତ ଚନ୍ଦ୍ରଯାନ 3 ଅଣ୍ଡାକୃତିରେ କକ୍ଷପଥରେ ଘୁରୁଥିଲା। ଚନ୍ଦ୍ରଠାରୁ 100 କିଲୋମିଟର ଦୂରତା ଭିତରକୁ ଆସିଯିବା ପରେ ଏବେ ଚନ୍ଦ୍ରଯାନ 3 ଖାଲି ତାର ଅର୍ବିଟକୁ ସଂକୁଚିତ କରିବନି, ବରଂ ପ୍ରପଲେସନ ମଡ୍ୟୁଲରୁ ଲ୍ୟାଣ୍ଡର ବିକ୍ରମ, ରୋଭର ପ୍ରଜ୍ଞାନ ଅଲଗା ହେବେ। ଆସନ୍ତାକାଲି ଏହି ପୃଥକୀକରଣ ପ୍ରକ୍ରିୟା ଚାଲିବ। ତ ସମସ୍ତଙ୍କ ନଜର ରହିଛି ଆସନ୍ତାକାଲି ଉପରେ, କାହିଁକିନା ପୃଥକୀକରଣ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେବ, ଜୁଲାଇ 14ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାର ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ GSLV mark 3ରୁ ଉତ୍କ୍ଷେପଣ କରାଯାଇଥିଲା। ଚନ୍ଦ୍ରଯାନ 3 ଯଦି ଏହି ଐତିହାସିକ ସଫଳତା ହାସଲ କରେ, ତେବେ ରଷିଆ, ଆମେରିକା, ଚୀନ ପରେ ଭାରତ ଚତୁର୍ଥ ରାଷ୍ଟ୍ର ଭାବରେ ଚନ୍ଦ୍ରରେ ନାଁ ସ୍ୱାକ୍ଷର କରିବ। ତେବେ ଚନ୍ଦ୍ରଯାନ 3 ଉପରେ ଯେତେବେଳେ ସମସ୍ତଙ୍କ ନଜର ରହିଛି ଏବଂ ସବୁଠାରୁ କଠିନ ପର୍ଯ୍ୟାୟକୁ ପ୍ରବେଶ କରୁଛି ଚନ୍ଦ୍ରଯାନ 3 ଏବଂ ଫାଇନାଲ ଷ୍ଟେଜ୍ର ନିକଟତର ହେଉଛି ଚନ୍ଦ୍ରଯାନ 3। ଆଜିଠାରୁ ଚନ୍ଦ୍ରଯାନ 3ର କକ୍ଷପଥ ସଂକୁଚିତ ହୋଇ ଅଣ୍ଡାକୃତିରୁ ଗୋଲାକୃତି ହେବା ଆରମ୍ଭ କରିଛି। ଏହା ଚନ୍ଦ୍ରପୃଷ୍ଠରୁ ମାତ୍ର 100 କିଲୋମିଟର ଦୂରତା ଭିତରକୁ ପ୍ରବେଶ କରିଛି। ଆଉ ମାତ୍ର ରହିଲା 6 ଦିନ, କାହିଁକିନା 6 ଦିନ ପରେ ଅର୍ଥାତ୍ ଅଗଷ୍ଟ 23 ତାରିଖରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଚନ୍ଦ୍ରଯାନ 3। ବେଶ ଚ୍ୟାଲେଞ୍ଜିଂ ଏବଂ ଯେତେ ଦିନ ଧରିକି ସମସ୍ତ ବୈଜ୍ଞାନିକମାନେ ନଜର ରଖିଛନ୍ତି, ଆଉ ମାତ୍ର 6 ଦିନ ଅପେକ୍ଷା, ଯେତେବେଳେ ବୈଜ୍ଞାନିକ ନଜର ରହିଛି ସଫ୍ଟ ଲ୍ୟାଣ୍ଡିଂ ଉପରେ ଏବଂ ଏଥର ଦୃଢ଼ୋକ୍ତି ମଧ୍ୟ ଇସ୍ରୋ ପକ୍ଷରୁ ପ୍ରକାଶ ପାଇଛି। ସୋମନାଥନ, ଯେ କି ଇସ୍ରୋ ଅଧ୍ୟକ୍ଷ ମଧ୍ୟ କହିଛନ୍ତି, ନିଶ୍ଚିତ ଭାବରେ ଆମକୁ ସଫଳତା ମିଳିବ। ଆମେ ଆଲୋଚନା କରିବା, ନିକୁଞ୍ଜ ବିହାରୀ ସାହୁ ଆମ ସହିତ ଶିକ୍ଷା ଅଧିକାରୀ, ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ଭୋପାଳରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଯେତେବେଳେ ଫାଇନାଲ ଷ୍ଟେଜ୍ର ନିକଟତର ହେଉଛି ଚନ୍ଦ୍ରଯାନ 3 ଏବଂ ୟାକୁ କୁହାଯାଉଛି କି ଆମ ପାଇଁ ଗୋଟେ କଠିନ ପର୍ଯ୍ୟାୟ, ଇଏ ଚନ୍ଦ୍ରଯାନ 3 ପାଇଁ ଅଗ୍ନି ପରୀକ୍ଷା ବୋଲି କହିପାରିବା କି? କାହିଁକିନା ଚନ୍ଦ୍ରଯାନ 3 ଏବେ ତାର ସବୁଠାରୁ କଠିନ ପର୍ଯ୍ୟାୟକୁ ପ୍ରବେଶ କରିଛି।
ହଁ, ତ ଚନ୍ଦ୍ରଯାନ 3 ପାଇଁ ଇଏ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ, ଯେହେତୁ ବର୍ତ୍ତମାନ ସେ ସଫ୍ଟ ଲ୍ୟାଣ୍ଡିଂ କରିବ। ଆପଣ ଯାହା କହିଲେ ଯେ ବର୍ତ୍ତମାନ ଚନ୍ଦ୍ରଯାନ 3ର ଯୋଉ ପ୍ରପଲସନ ମଡେଲ ଲ୍ୟାଣ୍ଡର ସହିତ ବର୍ତ୍ତମାନ କକ୍ଷରେ ପ୍ରବେଶ କରିଯାଇଛି ଏବଂ ପାଖାପାଖି 100 କିଲୋମିଟର ଉର୍ଦ୍ଧ୍ୱରେ ରହି କଣ୍ଟିନ୍ୟୁସଲି ଚନ୍ଦ୍ରକୁ ପରିକ୍ରମା କରୁଛି। କିନ୍ତୁ ତାପରେ ଯୋଉ ପର୍ଯ୍ୟାୟ ଆରମ୍ଭ ହବ, ସେ ସବୁଠାରୁ ଉତ୍କଣ୍ଠାପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ, ଯେହେତୁ ଗୋଟେ ଲ୍ୟାଣ୍ଡରକୁ ଖସାଇ ଦିଆଯିବ ଏବଂ ଚନ୍ଦ୍ର ପୃଷ୍ଠରେ ସେ ଧୀରେ ଧୀରେ ଅବତରଣ କରିବ, ଯେପରି ସୁରକ୍ଷିତ ଭାବରେ ଅବତରଣ କରିବ। ଏଇ ପ୍ରକ୍ରିୟାକୁ ଆମେ ସଫ୍ଟ ଲ୍ୟାଣ୍ଡିଂ ବୋଲି କହିଥାଉ। ତ ସଫ୍ଟ ଲ୍ୟାଣ୍ଡିଂ ସମୟରେ କେତେ ଗୁଡ଼ିଏ ରେଟ୍ରୋ ଇଞ୍ଜିନକୁ କାର୍ଯ୍ୟକାରୀ କରାଯିବ। ପାଖାପାଖି 5ଟି ରେଟ୍ରୋ ଇଞ୍ଜିନ ରହିଛି। ତ ସଠିକ ଇଞ୍ଜିନକୁ ସଠିକ ସମୟରେ କାର୍ଯ୍ୟକାରୀ କରି ଗୋଟେ ସଫ୍ଟ ଲ୍ୟାଣ୍ଡିଂ ପ୍ରକ୍ରିୟା ଆଚିଭ କରାଯିବ। ଏଇଟା ସବୁଠାରୁ କଠିନ ଏବଂ ଜଟିଳ ପ୍ରକ୍ରିୟା। ଅନେକ ଗୁଡ଼ିଏ ଟେକ୍ନୋଲୋଜିକାଲ ଚ୍ୟାଲେଞ୍ଜ ଏ ଦିଗରେ ରହିଛି। ସେଥିପାଇଁ ଅନେକ ରାଷ୍ଟ୍ରର ଅନ୍ତରୀକ୍ଷ ସଂସ୍ଥାମାନେ ଏ ଦିଗରେ ଫେଲ୍ ମାରିଛନ୍ତି। ଆମର ଚନ୍ଦ୍ରଯାନ 2 ମଧ୍ୟ ଥରେ ଫେଲ୍ ମାରିଛି। କିନ୍ତୁ ଆପଣ ଯାହା କହିଲେ ଯେ ଇସ୍ରୋର ଚେୟାରମ୍ୟାନ ଏସ୍ ସୋମନାଥ ପ୍ରକାଶ କରିଛନ୍ତି ଯେ ପୂର୍ବର ଯୋଉ ତ୍ରୁଟି ଥିଲା ତାକୁ ସୁଧାରି ବର୍ତ୍ତମାନ ଗୋଟେ ନିଶ୍ଚିତ ଏବଂ ସଫଳ ସଫ୍ଟ ଲ୍ୟାଣ୍ଡିଂ ପର୍ଯ୍ୟାୟ ଆଚିଭ କରାଯିବ। ତେଣୁ ଯେହେତୁ ଇଏ ଗୋଟେ ଉତ୍କଣ୍ଠାପୂର୍ଣ୍ଣ ମୁହୂର୍ତ୍ତ, ତେଣୁ ସମସ୍ତ ଦେଶର, ସାରା ବିଶ୍ୱର ନଜର ରହିଛି ଏଇ ସଫ୍ଟ ଲ୍ୟାଣ୍ଡିଂ ପ୍ରକ୍ରିୟା ଉପରେ ଚନ୍ଦ୍ରଯାନ 3 ଅଭିଯାନର।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସାହୁ, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି। ଯେବେଠାରୁ ହିଁ ଉତ୍କ୍ଷେପଣ କରାଯାଇଛି ସେବେଠାରୁ ସମସ୍ତଙ୍କ ନଜର ରହିଛି।
ଆଜ୍ଞା।
ତ ଯେତେବେଳେ ଯୋଜନା ଅନୁସାରେ ଦୁଇଟି ପ୍ରକ୍ରିୟା ଗୋଟେ ସଫଳତାର ସହିତ ଶେଷ ହୋଇଛି, ତେଣୁ ଆଜି ଯୋଉ ପ୍ରକ୍ରିୟା ଚନ୍ଦ୍ରଯାନ 3କୁ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଆଗକୁ ଆମେ କହିପାରିବା କି ପରବର୍ତ୍ତୀ ପ୍ରକ୍ରିୟା ସବୁ କଣ ରହିପାରେ? ଚ୍ୟାଲେଞ୍ଜେସ୍ ତ ନିଶ୍ଚିତ ଭାବରେ ରହିଛି, ବଡ଼ ଆହ୍ୱାନ ହେଉଛି ସଫ୍ଟ ଲ୍ୟାଣ୍ଡିଂ, ତାପରେ କେମିତି ପ୍ରକ୍ରିୟା?
ହଁ, ସଫ୍ଟ ଲ୍ୟାଣ୍ଡିଂ ପରେ, ସଫ୍ଟ ଲ୍ୟାଣ୍ଡିଂ ସକ୍ସେସଫୁଲି ଆଚିଭ ହେଇଗଲା ପରେ ତ ଗୋଟିଏ ଲ୍ୟାଣ୍ଡର, ଅବତରକ ଯାନ, ରୋଭରକୁ ନେଇ ଚନ୍ଦ୍ରର ଦକ୍ଷିଣ ମେରୁଠାରେ ପାଖାପାଖି 70 ଡିଗ୍ରୀ ଅକ୍ଷାଂଶ ସ୍ଥାନରେ ଅବତରଣ କରିବ ଏବଂ ସେ ସ୍ଥାନଟି ଚନ୍ଦ୍ରପୃଷ୍ଠର ବୈଜ୍ଞାନିକ ଦୃଷ୍ଟିକୋଣରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। କୌଣସି ଦେଶ ଆଜି ପର୍ଯ୍ୟନ୍ତ ଚନ୍ଦ୍ର ଦକ୍ଷିଣ ମେରୁ ନିକଟରେ ଅବତରଣ କରିନାହିଁ। ପୂର୍ବରୁ ଯୋଉ ତିନୋଟି ଦେଶ ନିଜର ଅବତରଣ କରିସାରି ଚନ୍ଦ୍ରପୃଷ୍ଠ ଉପରେ, ରଷିଆ, ଆମେରିକା ଏବଂ ଚାଇନା, ସେମାନେ ଚନ୍ଦ୍ରପୃଷ୍ଠର ପାଖାପାଖି ବିଷୁବରେଖା ନିକଟରେ ଅବତରଣ କରିଛନ୍ତି। କିନ୍ତୁ ଭାରତ ପ୍ରଥମ ଦେଶ ଯିଏକି ଚନ୍ଦ୍ରପୃଷ୍ଠର ବିଷୁବରେଖା ଠାରୁ ବହୁତ ଦୂରରେ ଚନ୍ଦ୍ର ଦକ୍ଷିଣ ମେରୁ ନିକଟରେ ଅବତରଣ କରିବା ପାଇଁ ଯାଉଛି। ତେଣୁ ଦକ୍ଷିଣ ମେରୁ ନିକଟରେ ଅବତରଣ କଲେ ଇଏ ଗୋଟେ ଇତିହାସ ରଚନା କରିବ। ତ ଭାରତ ପାଇଁ ଇଏ ଏକ ଗୌରବ ଏବଂ ଗର୍ବର ଏବଂ ଶ୍ରେଷ୍ଠ ଉପଲବ୍ଧିର ଦିନ ହେବ।
ତ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୌରବର ଦିନ। ଯେତେବେଳେ ଦେଖିବା କି ସମସ୍ତଙ୍କ ନଜର ରହିଛି, ଆଉ ମାତ୍ର 6 ଦିନ ରହିଲା, ସେଇ ଦିନକୁ ସମସ୍ତେ କାଉଣ୍ଟ ଡାଉନ୍ ମଧ୍ୟ ଷ୍ଟାର୍ଟ ହୋଇଗଲାଣି, ଯେତେବେଳେ ଅଗଷ୍ଟ 23 ତାରିଖରେ ଅବତରଣ କରିବ ଚନ୍ଦ୍ରଯାନ 3। ତ ଯେତେବେଳେ ଅଣ୍ଡାକୃତି କକ୍ଷପଥରେ ଘୁରୁଥିଲା, କିନ୍ତୁ ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ ତାର ଅଣ୍ଡାକୃତିରୁ ଗୋଲାକୃତି ହେବା ଆରମ୍ଭ କରିଛି। ତ ଏ ଯୋଉ ପ୍ରୋସେସକୁ ନେଇକି କ'ଣ କହିବେ?
ମାନେ ଆପଣ ଏଲିପ୍ଟିକାଲ ଅର୍ବିଟ ବିଷୟରେ କହୁଛନ୍ତି। ତ ପୂର୍ବରୁ ଚନ୍ଦ୍ରଯାନ ଯୋଉ ଅଣ୍ଡାକୃତି କକ୍ଷପଥରେ ଘୁରୁଥିଲା, ଚନ୍ଦ୍ର ଠାରୁ ସର୍ବୋଚ୍ଚ ଦୂରତା ଥିଲା 170 କିଲୋମିଟର ଏବଂ ସର୍ବନିମ୍ନ ଦୂରତା ଥିଲା 150 କିଲୋମିଟର ଏବଂ ଚନ୍ଦ୍ର ଠିକ ତାର ଫୋକସରେ ଅବସ୍ଥାନ କରୁଥିଲା। ବର୍ତ୍ତମାନ ଅଣ୍ଡାକୃତି କକ୍ଷପଥରୁ ତାକୁ ସ୍ଥାନାନ୍ତରିତ କରାଯାଇଛି ଗୋଟେ ସର୍କୁଲାର ଅର୍ବିଟ କିମ୍ବା ଗୋଲାକୃତି କକ୍ଷପଥରେ ଏବଂ ସେ କକ୍ଷପଥରେ ଘୁରିଲେ ଚନ୍ଦ୍ରଯାନ 3 ଯାନଟି ଚନ୍ଦ୍ର ପୃଷ୍ଠରୁ ଏକ କନଷ୍ଟାଣ୍ଟ ଉଚ୍ଚତା ମେଣ୍ଟେନ କରି ହିଁ ଘୁରିବ ଗୋଟେ ସର୍କୁଲାର ଅର୍ବିଟରେ। ପାଖାପାଖି 100 କିଲୋମିଟର ତାର ଉଚ୍ଚତା ହବ ଚନ୍ଦ୍ର ପୃଷ୍ଠ ଉପରୁ। ତେଣୁ ଗୋଲାକୃତି କକ୍ଷପଥରେ ଘୁରିବା ପାଇଁ ହେଲେ ଘୁରିବା ପାଇଁ କେତେ ଗୁଡ଼ିଏ ଥ୍ରଷ୍ଟର ଇଞ୍ଜିନକୁ ଫାୟାରିଂ କରାଯାଇଛି ଆଜି ସକାଳେ ଏବଂ ଥ୍ରଷ୍ଟର ଇଞ୍ଜିନକୁ ଫାୟାରିଂ କରି ତାକୁ ଅଣ୍ଡାକୃତି କକ୍ଷପଥରୁ ଗୋଲାକୃତି କକ୍ଷପଥକୁ ଟ୍ରାନ୍ସଫର କିମ୍ବା ସ୍ଥାନାନ୍ତରିତ କରାଯାଇଛି। ତ ଗୋଲାକୃତି କକ୍ଷପଥରେ ଘୁରିଲେ ସେ ଲ୍ୟାଣ୍ଡର ଅବତରକ ଯାନକୁ ଚନ୍ଦ୍ର ପୃଷ୍ଠ ଉପରେ, ଚନ୍ଦ୍ର ମାଟି ଉପରେ ଖସାଇ ଦେବା ପାଇଁ ଚନ୍ଦ୍ରଯାନ ମଡେଲ ପାଇଁ ଇଜି କିମ୍ବା ସହଜ ସାଧ୍ୟ ହେଇପାରିବ।
ଯୋଉ ସ୍ଥାନରେ ଲ୍ୟାଣ୍ଡିଂ କରିବ, ଏପରି ଏକ ଜାଗା ଯେଉଁଠି ବିଶ୍ୱର କୌଣସି ଦେଶର ନିଜର ଲ୍ୟାଣ୍ଡର ଓହ୍ଲାଇବାର ଦୁଃସାହସ କରିନାହାନ୍ତି ଏବଂ ତାପରେ ନଜର, କାହିଁକି ନା ଏ ଯୋଉ ମିଶନ, ଏ ଖାସ୍ ମିଶନ, ଇଏ ଅଗ୍ନି ପରୀକ୍ଷାଠାରୁ କମ୍ ନୁହେଁ ବୋଲି ଯାହା ଇସ୍ରୋ ପକ୍ଷରୁ କୁହାଯାଇଛି। ଆଗକୁ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ଏବଂ ସାରା ଦେଶର ନୁହେଁ, ସାରା ବିଶ୍ୱର ନଜର ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ମହିଳାଙ୍କୁ ଟାଣିନେଲା କୁମ୍ଭୀର। ଯାଜପୁର ବରୀ ଅମଠପୁରରେ କୁମ୍ଭୀର ଆତଙ୍କ। ଅନାମ ଜେନାଙ୍କ ପତ୍ନୀଙ୍କୁ କୁମ୍ଭୀର ଟାଣି ନେଇଛି। ବ୍ରାହ୍ମଣୀ ନଦୀକୁ ଶୌଚ ପାଇଁ ଯାଇଥିବା ବେଳେ ଖାଇଦେଲା କୁମ୍ଭୀର। ମହିଳାଙ୍କ ଶରୀରର ଅଳ୍ପ କିଛି ଅଂଶକୁ ଛାଡ଼ି କୁମ୍ଭୀର ଖାଇଦେଇଛି, ଯାହାକୁ ନେଇକି ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ନଦୀର ଏପଟେ ଲୋକମାନେ ଅଛନ୍ତି, ନଦୀର ସେପଟେ କିଭଳି ଭାବରେ କୁମ୍ଭୀର ଟାଣି ନେଇଛି ମହିଳାଙ୍କୁ, ଆଖି ସାମ୍ନାରେ ଖାଉଛି ଏବଂ ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ଆସୁଛି, କାହିଁକିନା ଲୋକମାନେ ତ ଭୟ, ଲୋକଙ୍କ ଭିତରେ ଭୟ ଦେଖିବାକୁ ମିଳିଛି, ଭୟର ବାତାବରଣ, କାହିଁକିନା ଅଭାବନୀୟ ଦୃଶ୍ୟ, ହୃଦୟ ବିଦାରକ ଦୃଶ୍ୟ। ଆମେ ସାଧାରଣତଃ ଦେଖୁ କି କେନ୍ଦ୍ରାପଡ଼ା ଜିଲ୍ଲାରେ କୁମ୍ଭୀର ଟାଣି ନେଇ ଖାଇଦେବାର ଖବର ଆସିଥିଲା, କିନ୍ତୁ ଏଭଳି ଖବର ଯାଜପୁରରେ ଲୋକଙ୍କ ଭିତରେ ଭୟ ଆଣିଦେଇଛି। ଯାଜପୁର ପ୍ରତିନିଧି ସୁଜିତ ମଲ୍ଲିକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ସୁଜିତ, ଇଏ ଦେଖିବା କି କିଭଳି ଭାବରେ ମହିଳାଙ୍କୁ ଟାଣି ନେଇ ଝୁଣି ଖାଇଦେଲା କୁମ୍ଭୀର, ଆଖି ସାମ୍ନାରେ ଏଭଳି ଚିତ୍ର, ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଛି। ତ ୟାକୁ ନେଇ ଦେଖିବା ପରେ ସାଧାରଣରେ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି?
ଘଟଣାଟି ଯେଭଳି ଭାବରେ ଘଟିଛି ବରୀର ଅମରପୁର ପଞ୍ଚାୟତର ପାଲଟପୁର ନିକଟରେ, ତ ଘଟଣାଟି ଯେଭଳି ଭାବରେ ଘଟିଛି ଏବଂ କୁମ୍ଭୀର ସକାଳୁ ସକାଳୁ ମହିଳାଙ୍କୁ ଯେଭଳି ଭାବରେ ତାର ଖାଦ୍ୟ ଉପରେ ପରିଣତ କରିଦେଇଛି ଏବଂ ଏଭଳି ଭାବରେ ନରହନ୍ତା କୁମ୍ଭୀରଟି ପ୍ରାୟ ଅର୍ଦ୍ଧାଧିକ ଶରୀରର ଅର୍ଦ୍ଧାଧିକ ଭାଗକୁ ଗ୍ରାସ କରିଛି ଏବଂ ଏହି ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି ଏବଂ ସେଇ ଯୋଉ ଲାଇଭ ଭିଜୁଆଲ ଦେଖିକି ଲୋକମାନେ ମଧ୍ୟ ଆତଙ୍କିତ ହୋଇପଡିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଆଖପାଖ ଅଞ୍ଚଳର ଲୋକମାନେ ଭୟଭୀତ ଅଛନ୍ତି। ତେବେ ବନ ବିଭାଗର